ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ତିରୋଧାନ ଦିବସ। ଏହି ଅବସରରେ ଆଜି ପ୍ରତ୍ୟେକ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଆଜି ଗୋଟେ ପ୍ରତିଭା ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ଆମର ମାନ୍ୟବର ପିସିସି ସଭାପତି ମଧ୍ୟ ଉପସ୍ଥିତ ଥିଲେ। ବହୁତ ଗୁଡ଼ିଏ ଆମ ମାଲକାନଗିରି ଜିଲ୍ଲାରେ ମଧ୍ୟ ବହୁତ ଛାତ୍ରଛାତ୍ରୀମାନେ ଆସି ଉପସ୍ଥିତ ଥିଲେ। ସେମାନଙ୍କ ପ୍ରତିଭା ଯେଉଁ ପୁରସ୍କାର ଆୱାର୍ଡ଼ ଯେଉଁ ପାଇଲେ, ବହୁତ ଖୁସି ଅନୁଭବ କରୁଥିଲେ। ମୋ ତରଫରୁ ସେମାନଙ୍କୁ ଗୋଟେ ଶୁଭ ସନ୍ଦେଶ ଯେ ଆସନ୍ତା ଦିନରେ ଆପଣମାନଙ୍କର ନିଜ ନିଜ ପ୍ରତିଭା ଖେଳରେ ହେଉ କି ଶିକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ ନାଚ ଗୀତ ମାଧ୍ୟମରେ ଆପଣଙ୍କର ପ୍ରତିଭା ପ୍ରଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ପାଖରେ ଆଶୀର୍ବାଦ ଦେବେ। ନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ିବେ ଏବଂ ନିଜର ପ୍ରତିଭାକୁ କେମିତି ଆପଣ ବଞ୍ଚାଇ ରଖିବେ ଏବଂ ଲୋକ ଆଗରେ ବା ସମାଜ ଆଗରେ କେମିତି ଆପଣ ପ୍ରତିଭା ପ୍ରଦର୍ଶନ କରି ଆପଣ ଏଇ ସମାଜରେ ନାଁ ରଖିବେ, ଏଥିପ୍ରତି ମୁଁ ସମସ୍ତ ଛାତ୍ରଛାତ୍ରୀ ଯେଉଁ ଆଜି ଉପସ୍ଥିତ ରହିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ପୁରସ୍କୃତ ବା ପ୍ରତିଭା ପୁରସ୍କାର ପାଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଯେଉଁ ତାଙ୍କର ପ୍ରତିଭା ବଳରେ ଆଜି ସେମାନେ ପ୍ରତିଭା ପୁରସ୍କାରଟା ପାଇଲେ। ଆଜି ବଢ଼ିଆ ଦିନରେ ଗୋଟିଏ ମାନ୍ୟବର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ସେମାନେ ଆଜି ସେ ପ୍ରତିଭା ପୁରସ୍କାର ପାଇଛନ୍ତି।
ସାର୍, ଆଜି କେତେ ଜଣ ପ୍ରତିଭା ପୁରସ୍କାର ପାଇଛନ୍ତି?
ବହୁତ ଗୁଡ଼ାଏ ପାଇଛନ୍ତି।
100ରୁ ଉର୍ଦ୍ଧ୍ୱ।
ହଁ, 100ରୁ ଉର୍ଦ୍ଧ୍ୱ ପିଲା ଆଜି ପ୍ରତିଭା ପାଇଛନ୍ତି।